ବିଦ୍ୟାଧର ମହାନ୍ତି। ଆଜି ଯେଉଁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସନ୍ଥ ସମ୍ମିଳନୀ 3 ଦିନ ଧରି ଆରମ୍ଭ ହୋଇଛି, ଗତ 19 ତାରିଖରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରାଗଲା, ଗତକାଲି ସାଧୁ ସନ୍ଥମାନଙ୍କର ସମ୍ମିଳନୀ ଏବଂ କୀର୍ତ୍ତନ କରାଗଲା ଏବଂ ଆଜି ମହା ସମାରୋହ କରାଗଲା, ଯେଉଁଥିରେ ଆପଣ ଜାଣିଛନ୍ତି ପୁରୀର ଛତିଶା ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଜୀ ଏବଂ ରାଣୀମା ମନୋଜା ମଞ୍ଜରୀ ଦେବୀ ଆସିଲେ। ମହାଉତ୍ସବର ହଜାର ହଜାର ଲୋକ, କୀର୍ତ୍ତନ ମଣ୍ଡଳୀ, ସାରା ସହର ଆଜି ବ୍ୟାସନଗର ଏକ ନଦିଆରେ ପରିଣତ ହୋଇଛି, ନବଦ୍ୱୀପରେ ପରିଣତ ହୋଇଛି। ଏ ଦେଶରେ ଅହିଂସା ଅପସଂସ୍କୃତି ବିଲୋପ ପାଇଁ ସାଧାରଣ ଯୁବକମାନଙ୍କ ମଧ୍ୟରେ ଏଭଳି ସନାତନ ଧର୍ମ, ଅଚ୍ୟୁତ ଦାସ ଯାହା ଲେଖିଥିଲେ, ସନାତନ ଧର୍ମର ଏଭଳି ପ୍ରଚାର ହେଇଛି, ହଜାର ହଜାର ଲୋକ ଏ ପର୍ଯ୍ୟନ୍ତ ବି ଆସିକି ଟାଇମ୍ ହେଲାଣି ଦେଖନ୍ତୁ, ଏବେ ବି ମଜି ଯାଇଛନ୍ତି। ବ୍ୟାସନଗର ସହରରେ ଆମେ ଯେଉଁ ରାଜ୍ୟସ୍ତରୀୟ ସମାବେଶ କଲୁ, ଏ ମାଟି, ଏ ବ୍ୟାସନଗର ମାଟି ଏବଂ ଚୋରଦା ଗ୍ରାମ କମିଟି, ଚୋରଦା କୀର୍ତ୍ତନ ମଣ୍ଡଳୀ ପ୍ରୟାସରେ ଆଜି ସମସ୍ତ ସ୍ୱେଚ୍ଛାସେବୀ ଯୁବକମାନେ ଯେଭଳି ସମ୍ବର୍ଦ୍ଧନା କଲେ, ଇଏ ଏକ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ସଂସ୍କୃତି, ପରମ୍ପରା, ସନାତନ ଧର୍ମ, ଅଚ୍ୟୁତ ମହାପ୍ରଭୁଙ୍କ ଲେଖାର ଆଗାମୀ ଦିନରେ ଏକ ମାର୍ଗଦର୍ଶକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ଆଶା କରୁଛୁ ଏ ଧର୍ମର ପ୍ରଚାର ପାଇଁ ଭକ୍ତମାନେ ଗାଁ ଗାଁରେ ସଂକୀର୍ତ୍ତନ କରି ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ବସ କରିବେ, କୀର୍ତ୍ତନ କରିବେ, ଏ ଆମର ପ୍ରୟାସ। ବର୍ତ୍ତମାନ 170 କୀର୍ତ୍ତନ ଦଳ ଓଡ଼ିଶାରେ ଆସିଛନ୍ତି, 4000 ଉର୍ଦ୍ଧ୍ୱ ସଂକୀର୍ତ୍ତନ ଏବଂ ଜନସାଧାରଣ 10,000 ଉର୍ଦ୍ଧ୍ୱ ଲୋକ, ଘଣ୍ଟ ଶଙ୍ଖ ନାଦରେ ଏ ସହର ଆଜି ମୁଖରିତ ହୋଇଛି।